ଦେଖନ୍ତୁ, କଟକର ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍ ଯେଉଁଟା ରହୁଛି cuttack.nic.inକୁ, ସେଠିକି ଯିବେ। ସେଠି ଗଲେ ଆପଣଙ୍କୁ ନୋଟିସ୍ ସେକ୍ସନରେ ଦେଖିବେ, ରିକ୍ରୁଟମେଣ୍ଟ ଅପସନରେ ସେଠି ଆପଣଙ୍କୁ ସେକେଣ୍ଡ ନୋଟିସଟା ଦେଖିବେ, ଫାର୍ଷ୍ଟ ନୁହେଁ ସେକେଣ୍ଡଟା, registration camp by SIS India Limited for training and placement, office of the District Employment Officer, Cuttack। ଠିକ୍ ଅଛି, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସ୍ କଟକ ତରଫରୁ ହିଁ ବାହାରିଛି ଏଇଟା, ଆଉ ସିସ୍ ଇଣ୍ଡିଆ ତା ସହିତ କମ୍ବାଇଣ୍ଡ ହେଇକି ଏଇଟା କରୁଛନ୍ତି। ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ କଟକ ଏବଂ ସିସ୍ର ମିଳିତ ସହଯୋଗରେ ଯୁବକମାନଙ୍କ ପାଇଁ ନିଯୁକ୍ତି ଶିବିର। ବି ସବୁ ଅଛି ଜେନେରାଲ, ଯେମିତିକି ଆମର ଲଜିଷ୍ଟିକ୍ର ଜିନିଷପତ୍ର ବୁହାବୁହି କରନ୍ତି, ସିକ୍ୟୁରିଟିର। ଯୋଗ୍ୟତା କ'ଣ ଅଛି? ଦଶମ ପାସ୍ ଆଉ ଫେଲ୍ ଦୁଇ ଜଣ ପକାଇ ପାରିବେ। 357ଟା ପୋଷ୍ଟ ଅଛି। ବୟସ ଅଛି 21ରୁ 36, ଉଚ୍ଚତା 167 ସେଣ୍ଟିମିଟର, ଓଜନ 56ରୁ 60 କିଲୋମିଟର, ବେତନ 14,000ରୁ MCL, IFFCO, PPP, port, hospital ଏସବୁ ଜିନିଷରେ ଆପଣଙ୍କର ଅଛି। ଠିକ୍ ଅଛି, ସ୍ଥାୟୀ ଚାକିରି, ସେ ପ୍ରଶିକ୍ଷଣ ପରେ 65 ବର୍ଷ ପର୍ଯ୍ୟନ୍ତ ସ୍ଥାୟୀ ଚାକିରି, ବେତନ ବୃଦ୍ଧି, ପ୍ରମୋସନ୍ ଅଛି, ବୋନସ୍ ଅଛି, ଆଉ ପେନସନ୍ ଯୋଜନା ଅଛି, ଗ୍ରାଚୁଇଟି ଅଛି, ପ୍ରୋଭିଡେଣ୍ଟ PF ଅଛି, ମେଡ଼ିକାଲ ସୁବିଧା ଅଛି, ଇନ୍ସୁରାନ୍ସ ଅଛି, ଲୋନ୍ ମିଳିବ ପିଲାଙ୍କ ଶିକ୍ଷା ବ୍ୟବସ୍ଥା ପାଇଁ, ଦେଶର ଜଣାଶୁଣା ସ୍କୁଲରେ ଅଛି। ଦେଖନ୍ତୁ, ପିଲାମାନଙ୍କର ଶିକ୍ଷା ପାଇଁ ବ୍ୟବସ୍ଥା ଅଛି ସେଠି। ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥା, ଦେଶର ଜଣାଶୁଣା ସ୍କୁଲ IPS ଡହରାଡୁନରୁ ଦୁଇ ଜଣ ପିଲାଙ୍କୁ ସୁଲଭ ମୂଲ୍ୟରେ ପଢ଼ାଇବାର ବ୍ୟବସ୍ଥା ଅଛି। ମେସ୍ ଏବଂ ରହିବାର, ଚାକିରି ସମୟରେ ସୁଲଭ ମୂଲ୍ୟରେ ମେସ୍ ଏବଂ ପାରିବାରିକ ରହିବା ସୁବିଧା ମଧ୍ୟ ଅଛି। ସ୍ଥାନାନ୍ତରଣ ଭତ୍ତା ମଧ୍ୟ ଅଛି। ଦେଶର କୌଣସି କୋଣ ଅନୁକୋଣ ପରେ ଟ୍ରାନ୍ସଫର ପୋଷ୍ଟିଂ ହେବା ସମୟରେ ଯିବା ଆସିବା, ଖାଇବାର ଖର୍ଚ୍ଚ ମଧ୍ୟ କମ୍ପାନୀ ତରଫରୁ ଦେୟ। ଠିକ୍ ଅଛି, ଅଲ୍ ଓଡ଼ିଶା ପୋଷ୍ଟିଂ। ଯୋଗାଯୋଗର କଣ୍ଟାକ୍ଟ ନମ୍ବର ଦେଖୁଛୁ, ମୋ ସ୍କ୍ରିନ୍ ଆଗରେ ଅଛି। ତା ସହିତ ଦେଖନ୍ତୁ ଆଉ କ'ଣ ଦେଇଛି ସେଠି ଆମର କମ୍ପାନୀ ବିଷୟରେ। ସିସ୍ ଇଣ୍ଡିଆ ଯେଉଁଟା ରହିଛି, ସେଟା ହେଉଛି ଏସିଆ ମହାଦେଶର ସବୁଠୁ ବଡ଼ ବହୁରାଷ୍ଟ୍ରୀୟ ପବ୍ଲିକ ଲିମିଟେଡ୍ ସୁରକ୍ଷା କମ୍ପାନୀ ବିଭିନ୍ନ ଦେଶରେ। ତାକୁ ଆପଣ ତାର ୱେବସାଇଟ୍କି ଯାଇକି ମଧ୍ୟ ଚେକ୍ କରିପାରିବେ। ଏଠି ତାର ୱେବସାଇଟ୍ ଦେଇଛି। ଠିକ୍ ଅଛି, ଭାରତ ସରକାରଙ୍କ MSME ମନ୍ତ୍ରଣାଳୟ ଦ୍ୱାରା ଟ୍ରେନିଂ ସାର୍ଟିଫିକେଟ୍ ମଧ୍ୟ ସୁବିଧା ଅଛି। 16ଟି କମ୍ପାନୀ ଗ୍ରୁପ୍ ସମୂହ ଅଟେ। ଦେଶର ପ୍ରଥମ ସୁରକ୍ଷା କମ୍ପାନୀ ଯାହା ଏଇସବୁ ଡିଟେଲ୍ସ ଆପଣମାନେ ପଢ଼ିପାରିବେ ଏହାର। ଆପଣ ଡାଇରେକ୍ଟ ଯାଇକି କଟକର ଅଫିସିଆଲ ୱେବସାଇଟ୍କି ଯିବେ, nic.in, ଯେଉଁଟା କଟକ ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍, ସେଠି ଗଲେ ଆପଣ ଯାଇପାରିବେ। ତାପରେ ସ୍ଥାନ କ'ଣ ଦେଖନ୍ତୁ, 4 ତାରିଖ ଦିନ ଅଛି, 4 ମାର୍ଚ୍ଚରେ ଆଠଗଡ଼ ବରମ୍ବା ବ୍ଲକ ଅଫିସରେ ଅଛି। 6 ମାର୍ଚ୍ଚରେ ଅଛି ନରସିଂହପୁର ତିଗିରିଆ ବ୍ଲକ ଅଫିସରେ। 7 ମାର୍ଚ୍ଚରେ ଅଛି ବାଙ୍କି ଡମ୍ପରା ବ୍ଲକ ଅଫିସରେ। 11 ତାରିଖରେ ଅଛି ମହଙ୍ଗା ନିଆଳି ବ୍ଲକ ଅଫିସରେ। 12 ତାରିଖରେ ଅଛି ନିଶ୍ଚିନ୍ତ କୋଇଲି ସାଲେପୁରରେ। ଠିକ୍ ଅଛି, 13 ତାରିଖ, 13 ମାର୍ଚ୍ଚରେ ଅଛି ବରଙ୍ଗା କନ୍ତାପଡ଼ା ବ୍ଲକ ଅଫିସରେ। ସବୁ ଯାକ ବ୍ଲକ ଅଫିସରେ ଅଛି। ତ ଏଠି ଫ୍ରଡ୍ ହେବାର ବହୁତ ବହୁତ ନିଏ 0% ଚାନ୍ସ ଅଛି, କାରଣ ଗଭର୍ଣ୍ଣମେଣ୍ଟର ବ୍ଲକ ଅଫିସ ତରଫରୁ ହେଉଛି, ଏମ୍ପ୍ଲୟମେଣ୍ଟ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ତରଫରୁ ହେଉଛି, ଆଉ ସିସ୍ ଇଣ୍ଡିଆ ଭଳିଆ ଭଲ କମ୍ପାନୀ ମଧ୍ୟ ଅଛି। ଆଉ ଏହାର ରିକ୍ରୁଟମେଣ୍ଟ ନୋଟିସ୍ କେଉଁଠି ଆସିଛି? ଅଫିସିଆଲ ୱେବସାଇଟ୍ରେ ଆସିଛି, କଟକର ଡିଷ୍ଟ୍ରିକ୍ଟ ଅଫିସିଆଲ ୱେବସାଇଟ୍ରେ ଆସିଛି। ସୋ ଏଭଳିଆ ପୋଷ୍ଟ ମୁଁ ବହୁତ କମ୍ କରେ, ସିକ୍ୟୁରିଟି ଗାର୍ଡ଼ ବିଲୋ 10th, କାରଣ ବହୁତ ଜାଗାରେ ଆମର କ'ଣ ସେଟା ଫ୍ରଡ଼୍ ହେଇଯାଉଛି ଲୋକଙ୍କ ସହିତ। ଏଠି ଦେଖନ୍ତୁ, ଚାର୍ଜେସ୍ ବି ଅଛି 350 ଟଙ୍କାର। ଚୟନିତ ପ୍ରାର୍ଥୀ ଯେଉଁମାନେ ସେଠି ସିଲେକ୍ସନ୍ ହେବେ, ସେମାନଙ୍କୁ 325 ଟଙ୍କା ଚାର୍ଜେସ୍ ଦେବାକୁ ପଡ଼ିବ, ସମସ୍ତଙ୍କୁ ନୁହେଁ। ତ ଏଇ ଜିନିଷଟା ବି ସେଠି ଭଲ ଜିନିଷ ଦେଇଛି କି ଆପଣ ଯଦି ସିଲେକ୍ସନ୍ ହେଲେ ଜବ୍ ପାଇଁ, ତେବେ ଯାଇକି ଆପଣଙ୍କୁ 350 ଟଙ୍କା ରେଜିଷ୍ଟ୍ରେସନ୍ ଫିସ୍ ଦେବାକୁ ପଡ଼ିବ। ତା ସହିତ ଏଇଟା ବ୍ଲକ୍ ଅଫିସ୍ ଭିତରେ ହିଁ ହେଉଛି, ଆପଣଙ୍କୁ ବ୍ଲକ୍ ଅଫିସକୁ ଯିବାକୁ ପଡ଼ିବ। ତ ସେଠି ବି କିଛି ବି ଫ୍ରଡ଼୍ ହେଲେ ସେଇଟା ବ୍ଲକ୍ ତରଫରୁ ସେମାନେ ବୁଝିବେ। ଠିକ୍ ଅଛି, କମ୍ପାନୀ ଭଲ କମ୍ପାନୀ, ଆପଣମାନଙ୍କୁ ସେଠିକି ଯିବାକୁ ପଡ଼ିବ। ଯେଉଁ ଯେଉଁ ତାରିଖରେ ମୁଁ କହିବି, ଯେଉଁ ଯେଉଁ ବ୍ଲକ୍ ଅଫିସକି, ସେଇଠିକି ଯାଇକି ଆପଣ ସେଇଟା ଆବେଦନ କରିପାରିବେ। ଡାଇରେକ୍ଟଲି ଫିଜିକାଲି ଅନଲାଇନ୍ରେ ଆପ୍ଲାଏ ହେଉନାହିଁ ଏହାର, ଆପଣଙ୍କୁ ସେ ବ୍ଲକ୍ ଅଫିସକୁ ଯିବାକୁ ପଡ଼ିବ। ସମୟ 10ଟାରୁ 3ଟା PM ମଧ୍ୟରେ। ଠିକ୍ ଅଛି, ଆଉ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ସମସ୍ତ କଟକ ସହରରେ, କଟକ ବାହାରେ ମଧ୍ୟ ଅଲ୍ ଓଡ଼ିଶା ପୋଷ୍ଟିଂ ଅଛି, ତ ଆପଣମାନେ କଥା ହେଇପାରିବେ। ଜୟ ଜଗନ୍ନାଥ। ଏଭଳିଆ ଭିଡ଼ିଓ ପାଇଁ।